ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦିଅନ୍ତୁ, ଯେଉଁଦ୍ୱାରା କି I will be motivated more to bring a new new concepted videos and a knowledgeable videos towards you, and I can paste my community in a global way, in a big platform by which the accurate knowledge will be shared to my viewers and to the people who are heavily interested towards the tribals livelihood and their life, culture and tradition. Thank you. ସମସ୍ତଙ୍କୁ ଜୟ ଜୁହାର, ଜୟ ଆଦିବାସୀ, ଜୟ ଦହିଣୀ ପେନୁ, ଜୟ ନିୟମ ରାଜା। ତ ଆଶା କରୁଛି ସମସ୍ତେ ଭଲ ଥିବେ। ଯେମିତି ମୁଁ ଆପଣଙ୍କୁ ସବୁବେଳେ ଗୋଟେ ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ପାଖକୁ ନେଇ ଆସେ, ଯେଉଁ ଆମର ନିୟମଗିରି ପାହାଡ଼ ଉପରେ ଆମେ ଯେଉଁ ବସବାସ କରୁଛୁ ଡଙ୍ଗରିଆ କନ୍ଧ କମ୍ୟୁନିଟି, ତ ଆମମାନଙ୍କର ଜୀବନ ଜୀବିକା, ଆମର କଲଚର, ଆମର ପରମ୍ପରା, ଭାଷା, ସଂସ୍କୃତି ସବୁକିଛି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇ ଆସିଛି, ଯେଉଁଟା ଆପଣମାନେ ବହିରେ ହିଁ ପଢ଼ିଥିବେ। ବହୁତ ଲୋକ ଆପଣମାନେ ନିଜ ଆଖିରେ କମ୍ ଦେଖିଥିବେ। ତ ଆପଣ ବହିରେ ପଢ଼ିଥିବେ ସତ, କିନ୍ତୁ ରିଏଲିଷ୍ଟିକରେ ଆପଣ ଦେଖିନାହାନ୍ତି। କିନ୍ତୁ ଆପଣ ଆଜି ଯାଏ ସେଇ ଜାଗାକୁ ଆସି ବି ନଥିବେ। ତ ଆଜି ଆପଣଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ଜିନିଷ ଦେଖେଇବି, ଯେଉଁ ଜିନିଷ ଆପଣ କେବଳ ବହିରେ ପଢ଼ିଛନ୍ତି, କିନ୍ତୁ ଏଇଟା ଦେଖିବା ପାଇଁ ପାଇବେ ଆପଣ ଆମର ଆଦିବାସୀ ବହୁଳ ଏରିଆରେ। ବେସିକାଲି ଆପଣ ଦେଖିବା ପାଇଁ ପାଇବେ ନିୟମଗିରି ପାହାଡ଼ ଉପରେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ଗଛ କଟା ହେଇଛି। ଦେଖନ୍ତୁ, ପୁରା ଗଛ କଟା ହେଇକି କ'ଣ ହେଇଛି, ଏଇଟା ପୋଡ଼ି ଦିଆହେଇଛି। ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଗଛ କାଟିକି କାହିଁକି ପୋଡ଼ି ଦେଇଛନ୍ତି। ଯେହେତୁ ନିୟମଗିରି ପାହାଡ଼ ଗୋଟେ ଆଦିବାସୀ ବହୁଳ ପାହାଡ଼, ଯେଉଁଠିକି କେବଳ ଆମର ଡଙ୍ଗରିଆ କନ୍ଧ ଆମେ ବସବାସ କରିଥାଉ। ତ ଆମ ମୁଖ୍ୟ ଜୀବିକା ହେଉଛି, ଆମେ ଏଠି ବହୁତ ସାରା ବହୁତ ପ୍ରକାର ଚାଷ ଆମେ ଏଠି କରିଥାଉ। ଯେପରିକି ଆମର ମୁଖ୍ୟ ଚାଷ ଆମର ହେଉଛି ହଳଦୀ, ତାପରେ ଆସେ ଆମର ସପୁରୀ, ତାପରେ ଆସେ ଆମର ବହୁତ ନାନା ପ୍ରକାର ଡାଲି ଜାତୀୟ, ମସଲା ଜାତୀୟ ବହୁତ ସାରା କରିଥାଉ ଆମେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶୁଣିଥିବେ ଯେଉଁ ପଡୁ ଚାଷ, ଯେଉଁଟାକୁ ଇଂଲିଶରେ କୁହନ୍ତି ସ୍ଲାସ୍ ଆଣ୍ଡ ବର୍ନ କଲ୍ଟିଭେସନ୍ କିମ୍ବା ସିଫ୍ଟିଂ କଲ୍ଟିଭେସନ୍। ଶୁଣିଛନ୍ତି ଆପଣ ନିଶ୍ଚୟ, ବହିରେ ପଢ଼ିଛନ୍ତି ବି ଯେତେବେଳେ ଆପଣ ପଢ଼ୁଥିଲେ। ଦେଖନ୍ତୁ, ବହୁତ ସାରା ଗଛ ବର୍ତ୍ତମାନ କଟା ହେଇଛି, ଗଛ ସବୁ ପୋଡ଼ି ଦିଆହେଇଛି। ତ ବର୍ତ୍ତମାନ ପୋଡ଼ି ଦିଆହେଲା ଗଛ, ଏଇଠି କିଛି ଚାଷ ହେବ। ତ ଏଠି କ'ଣ ଚାଷ ହେବ? ଏଇଠି ଚାଷ ହେବ ସେଇ ମାଣ୍ଡିଆ, ସେଇ ଖୁସୁଳା, ସେଇ କାନ୍ଦୁଲ, ସେଇ କଟିଂ, ସେଇ ଝୁଣୁଙ୍ଗ, ଏ ନାନା ପ୍ରକାର ଚାଷ ହେବ ଏଠି। କିଛି ବର୍ଷ ଏଠି ଚାଷ ହେଲା ପରେ ଏଇ ଜାଗାରୁ ସିଫ୍ଟ ହେବ ଆଉ ଗୋଟେ ଜାଗାକୁ। ତ ଆମେ କ'ଣ କରୁ, କିଛି ବର୍ଷ ଏଇ ଜମିରେ ଚାଷ କଲା ପରେ ଆମେ ନୂଆ ଜମିକୁ ଆମେ ସିଫ୍ଟ କରିଥାଉ। କାରଣ ଏଇ ଯେଉଁ ଜମିରେ ଆମେ ଯେଉଁ ଗଛ ନଷ୍ଟ କଲୁ, ସେଇ ଜମିରେ ଆମେ ତାକୁ ମାନେ ସମୟ ଦେଉ ସେଇ ଜମିକୁ କିଛି ନୂଆ ଗଛ ଆଣିବା ପାଇଁ, ନୂଆ ଗଛ ସେଠି ମାନେ ହେବା ପାଇଁ। ତ ସେ ଯେଉଁ ସିଫ୍ଟିଂ ହେବାର କାରଣ କ'ଣ କି ଯେ ଆମର ଯେଉଁ ଚାଷ ଆମେ କରୁଛୁ, ଫର୍ଟିଲିଟି, ସଏଲ୍ ଫର୍ଟିଲିଟିର ଗୋଟେ ସର୍କୁଲେସନ୍ ହେବ। ଗୋଟେ ଜମିରେ ଯଦି ଆମେ ବହୁତ ବର୍ଷ ଧରି ଆମେ ଯଦି ସେମ୍ ପ୍ରକାର ଚାଷ କରି ଆସିବା, ସେ ଦ୍ୱାରା କ'ଣ ହେବ? ଯେଉଁ ଆମର ଚାଷ ହୁଏ, ପ୍ରଡ଼କ୍ଟର କ୍ୱାଲିଟି କମିଯାଏ, ସାଇଜ୍ରେ ବି ତା'ର ଆକାର କମିଯାଏ। ଆମେ ସେଇ କନସେପ୍ଟରେ ଆମେ ସିଫ୍ଟିଂ କଲ୍ଟିଭେସନ୍ ଏଠି ଆମେ ପ୍ରାକ୍ଟିସ୍ କରିଥାଉ। ଆମେ ନିୟମଗିରି ବସବାସ କରୁଥିବା ଆମେ ଡଙ୍ଗରିଆ କନ୍ଧ। ଏ ବଡ଼ ବଡ଼ ଗଛ କଟା ହେଇଛି, ଏଇ ଗଛ କଟା ହେଇଯାଇଛି। ଯେହେତୁ ଆମେ ଗ୍ୟାସ୍କୁ ଏତେ ନିର୍ଭର କରୁନୁ, ତ ଆମେ ଏଇସବୁ କାଠକୁ ଆମେ ଘରକୁ ନେଇକି ଆମେ ଜାଳେଣୀ ହିସାବରେ ଆମେ ବ୍ୟବହାର ତ କରିବୁ। ଆଉ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇଟା କିଛି ଅଂଶ ଛାଡ଼ିକି କଟା ହେଇଛି। କ'ଣ ପାଇଁ? ଆଉ ବହୁତ ସାରା ଗଛ ଦେଖିପାରୁଥିବେ ସେପଟେ ଛାଡ଼ିକି କଟା ହେଇଛି। ଏଇଥିପାଇଁ ଏଇ ଗଛ ଗୁଡ଼ାରେ ଆମେ କ'ଣ ଲଗେଇଥାଉ? ଝୁଣୁଗ, ଆମର କଟିଂ କିମ୍ବା ଆମର ବୋଇତାଳୁ। ଏଇ ଜାଗାରେ ଲଗେଇବା ଦ୍ୱାରା କ'ଣ ହୁଏ? ଭଲ ରକମ ଫଳେ। ଦେଖନ୍ତୁ, ଏଇ ଗଛ ମୂଳେ ଯଦି ଆମେ ଲଗେଇବା, ଏଇ ଗଛ ମୂଳେ ଯଦି ଆମେ ଲଗେଇବା ଆମର ଝୁଣୁଙ୍ଗ, ବଢ଼ିଆ ରକମ ସେ ଗଛରେ ମାଡ଼ି ଯାଇକି ମସ୍ତ ଫଳିବ। ତ ଯେତେ ବି କାଠ ଆମର ଦେଖାହେଉଛି, ଏଇ କାଠକୁ ଆମେ ସବୁ ଜାଳେଣୀ ହିସାବରେ ଘରେ ନେଇକି ବ୍ୟବହାର କରିଥାଉ।
ତାପରେ ରହିଲା ଆମର ସେକେଣ୍ଡ ଚିଜ୍। ବର୍ତ୍ତମାନ ଆମର ଜଙ୍ଗଲ ଯେଉଁ ଆମେ ହାଣିଥିଲୁ, ଆମକୁ ଯେତିକି ଜଙ୍ଗଲ ଦରକାର ଆମେ ସେତିକି ହିଁ ହାଣୁ। ଆଉ ଯେତିକି ଜଙ୍ଗଲ ଆମର ହାଣିଛୁ, ସେତିକି ଜଙ୍ଗଲ ହିଁ ଆମେ ନିଆଁ ପୋଡ଼େଇଥାଉ। ଆମେ ଅନାବନା ଜଙ୍ଗଲକୁ ଆମେ ନିଆଁ ପୋଡ଼ଉ ନାହିଁ। ଆଉ ଦେଖିପାରୁଥିବେ, ବିରାଟ ବିରାଟ ଗଛକୁ ଆମେ ହାଣିକି ମାନେ ସଫା କରିଦେଇଛୁ। କିନ୍ତୁ ଏଇ ଜମିରେ ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଚାଷ କଲା ପରେ ଆମେ ଏଠି କ'ଣ କରୁ? ଏଠି ସପୁରୀ ଚାଷ କିମ୍ବା ଆମର ହଳଦୀ ଚାଷ ଆମେ ଆରମ୍ଭ କରିଦେଉ। ଦେଖିପାରୁଥିବେ, ଆମେ ଯେତିକି ଗଛ ହାଣିଛୁ, ତାଠୁ ଆମେ 2 ଗୁଣା ଗଛ ଲଗେଇବୁ। ଯେତିକି ଆମେ ଗଛ ଲଗେଇ ମାନେ ହାଣିଛୁ ସତ, ସେତିକି ଆମେ ତାଠୁ 2 ଗୁଣା 3 ଗୁଣା ଗଛ ଆମେ ଲଗେଇବୁ। ଯେପରିକି ଆମ୍ବ ଗଛ, ପଣସ ଗଛ, ବହୁତ ନାନା ପ୍ରକାର ଗଛ। ଆପଣ ନିୟମଗିରି ପାହାଡ଼ରେ ଯେତେ ବି ଗଛ ଦେଖିବେ, କେଉଁ ଗଛ ଗୋଟେ ଆପଣ ବେକାର ଗଛ ଦେଖିବା ପାଇଁ ପାଇବେ ନାହିଁ। କେବଳ ସେଇ ଗଛର ମହତ୍ଵ କିଛି ନା କିଛି ଥିବ, ସେଇ ଗଛ ହିଁ ଆପଣ ଦେଖିବା ପାଇଁ ପାଇବେ। କାରଣ ଆମର ଜୀବନ ଜୀବିକା ହେଉଛି ଚାଷ। ଆଉ ଏଇ ଜାଗାରେ ଆମେ ମାନେ ବେସିକାଲି ଅଧିକ ମାତ୍ରାରେ ଆମେ ଚାଷ କରିଥାଉ ମାଣ୍ଡିଆ। ମାଣ୍ଡିଆ ଚାଷ ଯେହେତୁ ଆମେ ପ୍ରତି ଘରେ ଆପଣ ଦେଖିବା ପାଇଁ ପାଇବେ, ଲୋକମାନେ ଆମର ମାଣ୍ଡିଆ ଯାଉ ପିଅନ୍ତି। ମାଣ୍ଡିଆ ଯାଉ ହେଉଛି ଆମର ମୁଖ୍ୟ ଖାଦ୍ୟ। ଭାତ ଆମର ସେକେଣ୍ଡ ଖାଦ୍ୟ, କିନ୍ତୁ ମାଣ୍ଡିଆ ଯାଉଟା ହେଉଛି ଆମର ମାନେ ପ୍ରଥମ ଖାଦ୍ୟ। ତ ବେସିକାଲି ଆମେ ଏଠି ମାଣ୍ଡିଆ ଚାଷ ହିଁ କରିଥାଉ। ଦେଖିପାରୁଥିବେ, ବହୁତ ସାରା ଗଛ କଟା ହେଇଛି। ଆପଣଙ୍କୁ ମୁଁ ଦେଖେଇବି ନେକ୍ସଟ ମୋର ଯେଉଁ ୟା ନେକ୍ସଟ ଭିଡ଼ିଓଟା ଆସିବ। ଏଇ ଜାଗାରେ 80 ପ୍ରକାରର ଚାଷ ଆପଣ ଏଇ ଜମିରେ ଦେଖିବା ପାଇଁ ପାଇବେ। ଗୋଟେ ଜମିରେ 80 ପ୍ରକାର ଚାଷ। ଆଉ ବେସିକାଲି ଆମ ନିୟମଗିରି ପାହାଡ଼ ଉପରେ ଯେହେତୁ ପାଣିର ଟିକେ ଅସୁବିଧା ଅଛି, ତ ଆମେ ଇରିଗେସନ୍ ଫାସିଲିଟି ଆମର ବହୁତ କମ୍ ଏଠି। ଏଇଠି ଆମେ ସିଜନାଲି ଚାଷ ଆମେ ସବୁ କରିଥାଉ। ଆଉ ଲୋକ ଆମର ଏଇ ପୋଡ଼ିଦେଲା ପରେ ତ ଦେଖିପାରୁଥିବେ, ବହୁତ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ପାଉଁଶ ହିଁ ପାଉଁଶ ଏଇ ଯେଉଁ ହେଇଛି। ଏଇ ଯେଉଁ ପାଉଁଶ ଦେଖାହେଉଛି, ଏଇଗୁଡ଼ାରେ ଆମେ କ'ଣ କରୁ? ଏଇଗୁଡ଼ାରେ କାକୁଡ଼ି କିମ୍ବା ବୋଇତାଳୁ ଲଗେଇଥାଉ। ଏଇ ଜାଗାରେ ମାନେ ମସ୍ତ ଉର୍ବରରେ ସେଇଗୁଡ଼ା ଫଳେ। ଦେଖନ୍ତୁ, ଆମର ବେସିକାଲି ନିୟମଗିରି ପାହାଡ଼ ମାନେ ଉପରେ ଆମେ ସିଫ୍ଟିଂ କଲ୍ଟିଭେସନଟା କରୁ। ଆଉ ଏହା ହିଁ ଆମର ଜୀବନ ଜୀବିକାର ମାନେ ଗୋଟେ ମୁଖ୍ୟ ସ୍ରୋତ, ମୁଖ୍ୟ ମାନେ କାରଣ। ଆମେ ଯଦି ଚାଷ କରିବୁ ନାହିଁ, ଆମକୁ ଖାଇବା ପାଇଁ ମିଳିବନି। ଦେଖିପାରିଲେ ସାଙ୍ଗମାନେ, ବହୁତ ସାରା ଆପଣ ଚାଷ ଦେଖିଲେ, ଯେଉଁ ସରି ଚାଷ ନାହିଁ, କେମିତି ଆମର ହୁଏ, ଆମର କେମିତି ଆମେ କରିଥାଉ ନିୟମଗିରି ପାହାଡ଼ ଉପରେ ଆମର ଯେଉଁ ପୋଡ଼ୁ ଚାଷ। ଏଇଟା ବର୍ତ୍ତମାନ ଏଇ ମାସ ହେଇ ଆସିଲାଣି ଆମର ମାର୍ଚ୍ଚ ମାସ, ଏପ୍ରିଲ ମେ ଆଡ଼କୁ ଆମେ ଏଠି, ଏପ୍ରିଲ ମେ ଆଡ଼କୁ ଆମେ ଏଠି କ'ଣ ଆରମ୍ଭ କରିଦେବୁ, ଆମର ଜିନିଷ ସବୁ ଲଗାଲଗି ଆରମ୍ଭ କରିଦେବୁ। ଏପ୍ରିଲ, ମେ, ଜୁନ୍, ଜୁଲାଇ, ମାନେ 3 ମାସ ପାଖାପାଖି ନେଉ ଆମେ ସେଇ ସମୟରେ, କାରଣ ବର୍ଷା ଟିକେ ହୁଏ ନା, ସେଇ ସମୟରେ ଆମେ ଟିକେ ଲଗାଲଗି କରିଦେଉ। ତାପରେ ରହିଲା ଷ୍ଟେପ୍ ବାଇ ଷ୍ଟେପ୍ ତାର ଅଛି। ତ ଏମିତି ରକମ। ଆଉ ସାଙ୍ଗମାନେ, ଦେଖିପାରିଲେ ଆମର ପୋଡ଼ୁ ଚାଷ। ଆପଣମାନେ ବହିରେ ପଢ଼ିଥିଲେ, ତ ଦେଖିଲେ ରିଏଲିଷ୍ଟିକ୍ରେ କେମିତି ଆମେ ପ୍ରାକ୍ଟିସ୍ କରୁ ନିୟମଗିରି ପାହାଡ଼ ଉପରେ। ତ ଏଇଟା ଥିଲା। ଆଉ ସାଙ୍ଗମାନେ, ଧନ୍ୟବାଦ। ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ନଲେଜ କ'ଣ ବହିରେ ପଢ଼ିକି ଆପଣ ପାଇଥିଲେ ମୁଁ ଜାଣିନି। ମୁଁ ବି ବୁକ୍ରେ, ବହୁତ ସାରା ବୁକ୍ସରେ ପଢ଼ିଛି ସ୍ଲାସ୍ ଆଣ୍ଡ ବର୍ନ କଲ୍ଟିଭେସନ୍। ଏଇ ସିଫ୍ଟିଂ କଲ୍ଟିଭେସନ୍ ଆଉ ସ୍ଲାସ୍ ଆଣ୍ଡ ବର୍ନ କଲ୍ଟିଭେସନ୍ ଦୁଇଟା, ମାନେ ସିଫ୍ଟିଂ କଲ୍ଟିଭେସନ୍ ଆମେ ଏଥିପାଇଁ ପ୍ରାକ୍ଟିସ୍ କରୁ because ଆମେ ସଏଲ୍ର ଫର୍ଟିଲିଟିକୁ ଆମେ ରୋଟେସନ୍ କରିବା ପାଇଁ ଚାହୁଁ। ଏବଂ ଆମର ଯେଉଁ ଓଲ୍ଡ ନଲେଜ ଆମେ ଜାଣିବାରେ, ଗୋଟେ ଜମିରେ ଯଦି ଆପଣ ବାରମ୍ବାର ଗୋଟେ ପ୍ରକାର ଚାଷ କରିବେ, ସେଇ ଚାଷର କ୍ୱାଣ୍ଟିଟି ତ ଆକ୍ଚୁଆଲି କମିବ, ତାପରେ ତାର କ୍ୱାଲିଟି ବି କମିଯିବ। ତ ସେଇଥିପାଇଁ ଆମେ କ'ଣ କରୁ, ଏଇ ଜମିରେ କିଛି ବର୍ଷ ଚାଷ କଲା ପରେ ଆମେ ଆଉ ଗୋଟେ ଜମିକୁ ପଳେଇ ଯାଉ। ଏଇ ଜମିରେ ଆମେ ଅଲଗା ଚାଷ କରୁ, ନଚେତ୍ ଏଇ ଜମିକୁ ଆମେ ଏକ ନୂଆ ରକମ ଜଙ୍ଗଲ ହେବା ପାଇଁ ଏଇ ଜମିକୁ ଛାଡ଼ିଦେଉ। ତ ଏଇଟା ରହିଲା ଆମର ସିଫ୍ଟିଂ କଲ୍ଟିଭେସନ୍। ଆଉ slash and burn cultivation. Slash ମାନେ କ'ଣ? ଗଛ ଆମେ ପୁରା ହାଣିଦେବୁ ସବୁ ଗଛକୁ, ଯେମିତି ରକମ ଆମେ ହାଣି ଦେଇଛୁ, ତାପରେ ତାକୁ ପୋଡ଼ିଦେଉ। ପୋଡ଼ିଦେବା ଦ୍ୱାରା କ'ଣ ହେଲା, ଗୋଟେ ଯେଉଁ ବର୍ନ, ଯେଉଁ ଜଳିଗଲା ଗଛ ସବୁ, ସେଟା ଯେଉଁ ଗୋଟେ ବାହାରିଲା ପାଉଁଶ ସ୍ଲାସ୍, ସେଇଟା ହେଉଛି ଆମର ସାରାଂଶ, ମାନେ ଖତ ଅଂଶ। ତ ଏମିତି ରକମ ଆମେ ନିୟମଗିରିରେ ପ୍ରାକ୍ଟିସ୍ କରୁ ଆମର ପଡୁ ଚାଷ। ତ ଦେଖିପାରୁଥିଲେ, ୟା ଭ୍ୟୁ ଅଲଗା ହିଁ। ଏଇ ପଡୁ ଚାଷ ଭ୍ୟୁରେ ଆପଣ ଏଇ ସ୍ପଟ୍ରେ ଯଦି ଆସନ୍ତି, ଆପଣଙ୍କୁ ମାନେ ଅଲଗା ଫିଲ୍ ହେବ। ଅବଶ୍ୟ ଗଛ ଆମେ ଏତେ ହାଣି ଦେଇଛୁ କହି, କିନ୍ତୁ ଆପଣ ଏ ରିଲିଷ୍ଟିକରେ ଆମେ ଏଇ ଯୋଗୁଁ ହିଁ, ଏଇଥିପାଇଁ ହିଁ ଆମେ ଆମର ନିୟମଗିରିରେ ବସବାସ କରୁଥିବା ଆମେ ଡଙ୍ଗରିଆ କନ୍ଧଙ୍କର ଜୀବନଯାପନ କରୁ ଏଇ ପଡୁ ଚାଷ। ତ ଏମିତି ରକମ ଆମର ପଡୁ ଚାଷ ହୁଏ। ତ ଦେଖିପାରୁଥିବେ, ଏଇଠି ଗୋଟେ ପଥର ରଖାହେଇଛି, ଏଇଠି ଗୋଟେ ପଥର ରଖାହେଇଛି। ଏଇ ଯେଉଁ ପଥର ରଖାହେଇଛି କ'ଣ ପାଇଁ, ତାର ବି ସର୍ଟନ୍ ରିଜନ୍ ଅଛି କ'ଣ ପାଇଁ ସେ ପଥର ଆମର ସେଇ ଗଛ କାଟିଲା ପରେ ସେଇଠି ପଥର ରଖାହେଇଛି। ତାର ଗୋଟେ କାରଣ ଅଛି କି ଯେ ଆମେ ବିଲିଭ୍ କରୁ, ଆମେ କନସେପ୍ଟ, ଆମର ଗୋଟେ ରିଚୁଆଲ୍ ଅଛି ଯେ ଆମର ମାନେ ପ୍ରାଚୀନ ପ୍ରଥା ଅଛି, ବିଶ୍ୱାସ ଅଛି କି ଯେ ସେଇ ପଥର ରଖିବା ଦ୍ୱାରା କ'ଣ ହୁଏ, ସେଇ ଗଛଟା ଆହୁରି ଆଉ ଥରେ ଉଠିବ ନାହିଁ। ତ ଆମେ ସେଇ କନସେପ୍ଟରେ ଆମେ ଏଇ ଯେଉଁ ଗଛ କାଟିଲା ପରେ ଗଛର ସେ ଯେଉଁ ମଝି ଅଂଶରେ ଆମେ ଗୋଟେ ପଥର ରଖିଥାଉ, ଯେଉଁଦ୍ୱାରା କି ସେ ଗଛ ଆଉ ବଢ଼ିବ ନାହିଁ। ଏଇଟା ସମସ୍ତଙ୍କୁ ହସ ଲାଗିବ, କିନ୍ତୁ ଆକ୍ଚୁଆଲି ଏଇଟା ସତ। ଆଉ ଏଇ ଯେଉଁ ଗଛ ଆମେ ଏତେ ମାତ୍ରାରେ କାଟିଥାଉ, ଏଇଟା ସବୁ ଆମର ମେନ୍ ପାୱାରରେ ହିଁ କଟାଇଥାଏ। ଏଠି ଆମର ୟୁଜ୍ ହୋଇଥାଏ ଟାଙ୍ଗିଆ ବେସିକାଲି। ଦେଖନ୍ତୁ, ବହୁତ ସାରା ଗଛ କାଟିବା ପାଇଁ ବହୁତ ଦିନ ଲାଗି ପଡ଼େ। ଆଉ ଫ୍ରେଣ୍ଡସ୍, ଏଠି ଗଛ ବଢ଼ିବା ପାଇଁ ବି ବହୁତ ବର୍ଷ ହିଁ ଲାଗିବ, କିନ୍ତୁ ବହୁତ ଜଲ୍ଦି ବଢ଼େ ଏଠି ଗଛ। ଯେପରିକି ଆମର ଯେତେ ଫଳମୂଳ ଚାଷ ଆମେ ପ୍ରାୟ ବେସିକାଲି କରୁ, ତ ଏଇ ଜାଗାରେ ଦେଖିବେ ଆଉ ଗୋଟେ 2 ବର୍ଷ ପରେ ବହୁତ ସାରା ଗଛ ଭର୍ତ୍ତି ହେଇଥିବ। ଆଉ ଏମିତି ରକମ ଆମେ ଏଇ ପଡୁ ଚାଷର ପ୍ରାକ୍ଟିସଟା କରିଥାଉ ଆମର ନିୟମଗିରି ପାହାଡ଼ ଉପରେ। ସାଙ୍ଗମାନେ, ରହିଲୁ, ରହିବା, ଧନ୍ୟବାଦ। ଯେଉଁମାନେ ବି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦିଅନ୍ତୁ, ଯେଉଁଦ୍ୱାରା କି I will be motivated more to bring a new new concepted videos and a knowledgeable videos towards you, and I can paste my community in a global way, in a big platform by which the accurate knowledge will be shared to my viewers and to the people who are heavily interested towards the tribals' livelihood and their life, culture and tradition. Thank you. ରହିବା, ଆଉ ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ଜୟ ଆଦିବାସୀ, ଜୟ ନିୟମଗିରି, ଜୟ ଦଣିପେନୁ।